ଆଜି ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ 71ଟି ଆସନ ପାଇଁ ଆଜି ଭୋଟ ଗ୍ରହଣ ଚାଲିଛି। ଦେଖିବା ପ୍ରଥମେ ଏ ସମ୍ପର୍କିତ ଖବର। କରୋନା କଟକଣା ମଧ୍ୟରେ ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନର 71ଟି ବିଧାନସଭା ଆସନରେ ମତଦାନ। 71ଟି ଆସନ ମଧ୍ୟରୁ ନୀତିଶ କୁମାରଙ୍କ ଜେଡିୟୁ 35ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ବିଜେପି 29ଟି ଆସନରେ ପ୍ରାର୍ଥୀ ଦେଇଛି। ଆରଜେଡି 42 ଏବଂ କଂଗ୍ରେସ 20ଟି ଆସନରେ ପ୍ରାର୍ଥୀ ଦେଇଛି। ଚିରାଗ ପାସୱାନଙ୍କ ଏଲଜେପି 45ଟି ଆସନରେ ଲଢ଼ୁଛି। ଜେଡିୟୁର 35 ପ୍ରାର୍ଥୀଙ୍କ ବିରୋଧରେ ପ୍ରାର୍ଥୀ ଦେଇଛି ଏଲଜେପି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଲଢ଼ୁଛନ୍ତି Commonwealth game medallist shooter Shreyasi Singh. ସେ ଜାମୁଇ ଆସନରୁ ଲଢ଼ୁଛନ୍ତି। ଆଜିର ନିର୍ବାଚନରେ ନୀତିଶ କ୍ୟାବିନେଟ୍ର ପ୍ରାୟ 6 ଜଣ ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ପ୍ରଥମ ପର୍ଯ୍ୟାୟରେ ମଇଦାନକୁ 1066 ଜଣ ପ୍ରାର୍ଥୀ ଓହ୍ଲାଇଛନ୍ତି। ଏମାନଙ୍କ ମଧ୍ୟରେ 114 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। କରୋନା ବ୍ୟାପିବା ପରେ ଏହା ଦେଶର ପ୍ରଥମ ବଡ଼ ନିର୍ବାଚନ। କୋଭିଡ କଟକଣା ମଧ୍ୟରେ ଭୋଟର ମତଦାନ ସାବ୍ୟସ୍ତ କରୁଛନ୍ତି। କରୋନା ପାଇଁ ଗୋଟିଏ ପୋଲିଂ ବୁଥରେ ଭୋଟର ସଂଖ୍ୟା 1600ରୁ 1000କୁ ହ୍ରାସ କରାଯାଇଛି। ପ୍ରତି ବୁଥରେ ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜର ଉପଲବ୍ଧ ରହିଛି। ଭୋଟିଂ ମେସିନ୍ ନିୟମିତ ସାନିଟାଇଜ କରାଯିବ। ମାସ୍କ ପିନ୍ଧି ବୁଥକୁ ଆସୁଛନ୍ତି ଭୋଟରମାନେ।
डेवलपमेंट के लिए तो बहुत कुछ चाहिए, अभी ज़रूरी है, जैसे ये शिक्षा का ज़रूरी है। कोरोना काल में अभी शिक्षा बहुत ये हो गया है, बच्चे लोग का ये हो जा रहा है, यही सब सोच के आए हैं। और क्या, इन्वायरमेंट कुछ अच्छा चाहिए।
बूथ पर तो देख रहे हैं 6 बजे से मुझे देख रहा हूँ लग है, उत्साह है, यहाँ पोलिंग अच्छी होती है। मैं बताता हूँ, से अपील कर रहा हूँ कि 15 साल, 15 साल, 30 साल बहुत देखा उन्होंने, और अब समय आ गया है बिहार के विकास के लिए अपने मताधिकार का प्रयोग करें, एक एक आदमी वोटिंग करे।